ବିଲରୁ ଆସିକି ବଦନଟା କେମିତି ଚେଞ୍ଜ ହେଇଯିବ, ମୁଁ ଟିକେ ଦେଖ। ବୋଉ ଏଇଠି ଆମର ନିମ୍ବ ପତ୍ରକୁ ଇଏ କରିଛି, ଶୁଖେଇଛି। ନିମ୍ବ ପତ୍ରରେ ଗୋଟେ ରେସିପି ପୁରା ଟେଷ୍ଟି ବନା ଯାଏ। ଅବଶ୍ୟ ପିତା ଲାଗେ, ପିତାଟା ପିତା ହିଁ ଲାଗେ। ଇଲେକ୍ଟ୍ରିକ୍ ବୋର୍ଡ଼ ଖରାପ ହେଇଯାଇଛି, ଏଲି ଆମର ବସିକି ସଜାଡ଼ୁଛି। ଏଲି, କରେଣ୍ଟ ଲାଗିବନି? ପାଟିରେ ପୁରଉଛୁ। ପଖାଳ ଭାତ, କାକୁଡ଼ି ସାଲାଡ଼, ମିକ୍ସଚର୍ ଆଉ ଗୋଟେ ଭଜା, ଭେଣ୍ଡି କୁନ୍ଦୁରି ଆଳୁ ଭଜା ଗୋଟେ। ମୋ ବୋଉ, ପୁତୁଲ ଆଉ ମୁଁ ବସିକି ଖାଉଛୁ। ଏଇଟା ହେଉଛି ଆମ ଫ୍ୟାନ୍, ଯାହାର ଦେହ ଖରାପ ଅଛି। ମୋ ବୋଉ ତାକୁ ରିଫାଇନ୍ ତେଲ ପକେଇକି ତା ଦେହକୁ ଠିକ୍ କରୁଛି। ମୋ ରିଫାଇନ୍ ତେଲରେ ଚାଲିବ ବୋଉ? ବୋଉ ପୁରା ତାର ଚୁପ୍ରେ, ପୁରା ସାଇଲେଣ୍ଟରେ ଫ୍ୟାନ୍ର ଦେହକୁ ସିଧା କରିବାରେ ଲାଗିଛି। ଫ୍ୟାନ୍ ପୁରା ଆମର ଅସୁସ୍ଥତା ଭାବରେ ପଡ଼ିଛି। ଓ ଫ୍ୟାନ୍, ତୁ ରିଫାଇନ୍ ତେଲରେ ଚଲଉଛୁ? କିରୋସିନ ପକଉନୁ। ମୋ ବୋଉ ଗୋଟେ ବଡ଼ ଡକ୍ଟର। ଏବେ ଆସିଲା ଏଲି। କୋଠାରେ ଶୋଇ ହେଉନି ବୋଲି ଆମେ ଆସିଛୁ ମାଟି ଘରେ। ଦେଖିଲା ମାଟି ଘରର ଫ୍ୟାନ୍ର ଅବସ୍ଥା। ଦେଖିବା ମା ଝିଅ ମିଶିକି କରିପାରୁଛନ୍ତି କି ନାହିଁ। ହଁ, ହେଲା ଲୋ। ମା ଝିଅ ଫେଲ୍ ହେଇଗଲେ। ଓହୋ, କି ଗରମ ଲୋ!
ଧୀରେ ଧୀରେ ରହୁ ରହୁ ରହୁ।
ଏଇଟା ବୋଧେ ଫାଇନାଲ ହବ।
ଦେ ତେରେ ମୁଖଡ଼ା ଦେଖା ଦେ। ମୋ ବାପା ଲାଜ କୋଳି ଲାଜ ମଇନା। ଆଉ କାଇଁ କାଇଁ ଲାଜ କରୁ? ମୋ ବାପା, ଆକୁ ଦେଖ, ଝୁମକା ଝୁମ। ପାପୁନି ପୁରା ଷ୍ଟାଚୁ ଷ୍ଟାଚୁ ଷ୍ଟାଚୁ। ମୋ ବୋଉ ହାତ ରନ୍ଧା କି ତରକାରୀ? ଛତୁ ତରକାରୀ।
ଛତୁ ବେସର।
ମସଲା କଷା ହଉଛି ଏଠି। ପୁରା ଛତୁ ଭଜା ହେଇକି ରହିଛି, ଆଳୁ ଭଜା ହେଇଛି। ତାପରେ ବୋଉ ଆମର ବସିକି ଏଠି ସବୁ କଷୁଛି ରାତିରେ ଖାଇବା ପାଇଁ। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ମୋ ବୋଉର କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ। ବୋଉର ତରକାରୀ ପୁରା ଫୁଟିଗଲାଣି। ଛତୁ ଆଳୁ ମସଲା ତରକାରୀ ପୁରା କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ବୋଉ ପଚାରିବା ସେ ତା ତରକାରୀ କ'ଣ କ'ଣ ପକେଇଛି। ବୋଉ, କ'ଣ ପକେଇଛି ତରକାରୀ ଟିକେ କହ।
ଯାହା ପଡ଼େ ସେୟା ପଡୁଛି। କଣ କଣ ପଡୁଛି?
କହୁନୁ, କ'ଣ କ'ଣ ପକେଇଛୁ କହ। ତରକାରୀ କ'ଣ ପକେଇଛୁ?
ତରକାରୀ ସବୁ କଣ ପଡେ?
କହ, କ'ଣ ପକେଇଛୁ କହ।
ପିଆଜ, ରସୁଣ, ଅଦା, ଜିରା, ଗରମ ମସଲା।
ସାଡୁ କନୁ।
ମସଲା ପକେଇକି କଷିକି
କଷିଦେଲି, କଷି ଦେଇକି ପାଣି ଦେଇଦେଲି ଆଉ କଣ।
ହେଇଗଲା। ତୁ ପିଆଜ, ରସୁଣ, ଅଦା ପକେଇ ଖାଲି କଷିଦେଲୁ, ପାଣି ଦେଇଦେଲୁ, ଏତେ ସୁନ୍ଦର ତରକାରୀ କଲର ଦେଖାଲା, ଏତେ ବଢ଼ିଆ ଦେଖାଯାଉଛି। ଆଉ ଦେଖିବା।
ଟମାଟର ଦିଟା ପକେଇଦେଲି।
ଟମାଟର ପକେଇ କଲର କରିଦେଇଛୁ ନାଇଁ କି? ବୋଉର ତରକାରୀ ଦେଖ, ପୁରା ଛତୁ ଆଳୁ ତରକାରୀ କରିଦେଇଛି। ଖାଇଲେ ଦେଖିବା କେମିତି ସୁନ୍ଦର ଲାଗୁଛି।